ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ପ୍ରତିବାଦ କରୁଥିଲା ବିଜେଡି। ପାଣି ମାଡ଼ କଲା ପୋଲିସ। 3 ବିଜେଡି ନେତା ଆହତ, ହସ୍ପିଟାଲରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ସରକାରଙ୍କ ବିରୋଧରେ ନାରାବାଜି ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସାଂଘାତିକ ଖୁଲାସା। ଆଭ୍ୟନ୍ତରୀଣ କମିଟି ସଦସ୍ୟା କହିଲେ, ଆଇସିସି ରିପୋର୍ଟରେ ଅଭିଯୁକ୍ତ ଏଚ୍ଓଡିଙ୍କୁ ପଦରୁ ହଟାଇବାକୁ କରାଯାଇଥିଲା ସୁପାରିଶ। ଆସନ୍ତାକାଲି କଂଗ୍ରେସ କର୍ମୀଙ୍କ ଓଡ଼ିଶା ବନ୍ଦ ଡାକରା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣାକୁ ନେଇ ଉଠୁଛି ପଡୁଛି ରାଜନୀତି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ପାଇଁ 24,000 କୋଟି ଓ ସବୁଜ ଶକ୍ତି ପାଇଁ 27,000 କୋଟି ଖର୍ଚ୍ଚ କରିବେ ସରକାର। ଭାରତ, ଚୀନ, ବ୍ରାଜିଲକୁ ନାଟୋର ଧମକ। ରୁଷ ସହ ବ୍ୟାପାର କଲେ ହେବ ସାଂଘାତିକ, କହିଲା ଲାଗିବ ଆର୍ଥିକ ପ୍ରତିବନ୍ଧକ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ଦାବି କଲେ ଜମ୍ମୁ କାଶ୍ମୀରକୁ ମିଳୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା। ମା ହେବା ପରେ କିଆରା ଆଡଭାନୀଙ୍କ ପ୍ରଥମ ପୋଷ୍ଟ। ଖୁସିରେ କହିଲେ, ଆମ ଦୁନିଆ ବଦଳିଗଲା। ଫ୍ୟାନ୍ସଙ୍କର ଛୁଟିଲା ଶୁଭେଚ୍ଛାର ସୁଅ। ମଇଦାନରୁ ଦୂରେଇଛନ୍ତି, ଫ୍ୟାନ୍ସଙ୍କ ମନରୁ ନୁହେଁ। ସୋସିଆଲ ମିଡିଆରେ ରେକର୍ଡ କଲେ କୋହଲି। ବିଶ୍ୱସ୍ତରରେ ବଜାୟ ରହିଛି ଲୋକପ୍ରିୟତା। 19 ଯାଏ ରାଜ୍ୟରେ ପ୍ରବଳ ବର୍ଷା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।